ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମର କାର୍ଯ୍ୟସାହିରେ ଉତ୍କଳ ବେଲମା ସମାଜ ପ୍ରତିଷ୍ଠା ହୋଇଛି। ଏହି ଅବସରରେ ବେଲମା ସମାଜ ଚାରି ତାଲୁକା ଏବଂ ପଲ୍ଲୀ ପରିଷଦର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ଅଞ୍ଚଳର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସମେତ ବହୁ ସଦସ୍ୟ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିରାଟ ପଟୁଆର ଆୟୋଜିତ ହୋଇଥିଲା। ଘଣ୍ଟ, ମୃଦଙ୍ଗ ଓ ବାଣର ତାଳେ ତାଳେ ଗ୍ରାମବାସୀ, ଅତିଥି ଓ କର୍ମକର୍ତ୍ତାମାନେ ବାଲିପଦର ଗ୍ରାମ ପରିକ୍ରମା କରିଥିଲେ। ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା ସହିତ ଦୀପ ପ୍ରଜ୍ୱଳନ କରି ସଭାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମାଜରେ ଶାନ୍ତି ଓ ଭାଇଚାରା ବଜାୟ ରଖିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଗ୍ରାମ ଓ ପଲ୍ଲୀରେ ଥିବା କଙ୍ଗାରୁ କୋର୍ଟର ସମ୍ପୂର୍ଣ୍ଣ ବିଲୋପ ଘଟାଇ ଏକ ସୁସ୍ଥ ସମାଜ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ପାଇଁ ସଂଗ୍ରାମ କରିବାକୁ ସଂକଳ୍ପ ନିଆଯାଇଥିଲା।
ବେହେରା, ସମ୍ପାଦକ, ଚାରି ତାଲୁକା ଉତ୍କଳ ବେଲମା ସମାଜର ଚାରି ତାଲୁକାର ସମ୍ପାଦକ। ଆମର କୁଳ ଗଠନ ହେବା ଦିନଠୁ ଆଜି ପୁଣି ନୂତନ କମିଟି ଆମର ଚୟନ କରାଯାଇଥିଲା ଦୀର୍ଘ 6 ମାସ ତଳେ। ସମ୍ମାନୀୟ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ଆମର ସଭାପତି ଭାବେ ଆମେ ଚୟନ ହୋଇଥିଲେ ଏବଂ ତା ସହିତ ଆମର କମିଟି ଗଠନ ହୋଇଥିଲା ଏବଂ କମିଟିର ମୂଳ ଲକ୍ଷ୍ୟ ଥିଲା ସମାଜର ଅନ୍ତିମ ବର୍ଗ ଲୋକମାନେ କିଭଳି ସାମାଜିକ ନ୍ୟାୟ ପାଇବେ। ସେହି ଅନୁକ୍ରମରେ 15 ତାରିଖରୁ ଆଜି ପର୍ଯ୍ୟନ୍ତ ସମସ୍ତ ପଲ୍ଲୀ ସଭାକୁ ବୁଲି ପଲ୍ଲୀ କମିଟିର ସଦସ୍ୟମାନଙ୍କ ସହ ମତାମତ ନେଇ ସେଇ ସବୁ ସେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଅନ୍ତିମ ଦିନରେ ପହଞ୍ଚୁ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ଏହାର ମୂଳ ଲକ୍ଷ୍ୟ।
ମୋ ନାଁ କାମେଶ୍ୱର ବେହେରା, ଉତ୍କଳ ବେଲମା ସମାଜର ବରିଷ୍ଠ ଉପଦେଷ୍ଟା ତଥା ଏ ଅଞ୍ଚଳର ଜଣେ ଶିକ୍ଷାବିତ୍। ଆମେ ଚେଷ୍ଟା କରି ଆସୁଛୁ ଯେ ଉତ୍କଳ ବେଲମା ସମାଜକୁ ଏକ ନିଆରା ଢଙ୍ଗରେ ଗଢ଼ି ତୋଳିବା ପାଇଁ, ଯେଉଁଠିକି ଆଦର୍ଶ ଥିବ, ସତ୍ୟ, ଧର୍ମ, ନ୍ୟାୟ ଥିବ ଏବଂ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ମଧ୍ୟରେ ଏକତା, ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ସୃଷ୍ଟି କରିବା ଏବଂ ବେଲମା ସମାଜକୁ ଆଗୁସାର କରିବା ପାଇଁ ବେଲମା ସମାଜର ଉପବିଧି ଅନୁସାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ କାନ୍ଧକୁ କାନ୍ଧ ମିଳେ, ହାତକୁ ହାତ ମିଳାଇ ଆମେ ଆଗକୁ ଯାଇ ଏ ସମାଜର ବିକାଶ କରିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ପଲ୍ଲୀ ପରିଷଦରେ ଯାଇ ପହଞ୍ଚି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ସହିତ ସୁଖ ଦୁଃଖ ବାଣ୍ଟି ସମସ୍ତଙ୍କର ସହିତ ଭାଇଚାରା ଏକତାକୁ ସୁଦୃଢ଼ କରି ଏହି ସମାଜର ବିକାଶ ଦିଗରେ ସମସ୍ତଙ୍କର ହାତ ମୁଠାକୁ ଟାଣ କରିବା। ଏବଂ ସ୍ୱତନ୍ତ୍ର ଭାବେ ଆମେ ଯେଉଁ ଆଜି ଆମର ଜଣେ ଦକ୍ଷ, ଗୁଣୀ, ଜ୍ଞାନୀ, ଉଚ୍ଚ ଶିକ୍ଷିତ ସଭାପତିଟିଏ ପାଇଛୁ, ସେଥିପାଇଁ ଆମେ ଗର୍ବିତ ଏବଂ ତାଙ୍କରି ଆଦର୍ଶରେ, ତାଙ୍କରି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅନୁପ୍ରାଣିତ ହୋଇ ଅଗ୍ରସର ହେଉଛୁ। ଏ ବେଲମା ସମାଜ ନିଶ୍ଚିତ ଭାବେ ସୁଦୃଢ଼ ହେବ, ଏକ ଆଦର୍ଶ ବେଲମା ସମାଜ ନିଆରା ଢଙ୍ଗରେ ଗଢ଼ି ତୋଳିବ। ଏହା ମା କୂଳ ଗଙ୍ଗାଙ୍କର ଆଶୀର୍ବାଦ ରହିଛି, ରହିବ।
ନମସ୍କାର, ମୁଁ ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ, ନିଜ ଗାଁ। ଦୀର୍ଘ 8-10 ବର୍ଷ ହେଲା ଆମର ଏଇ ଉତ୍କଳ ବେଲମା ସମାଜ, ଯାହାର ପରିବାର ମାନେ ଭୁବନେଶ୍ୱର, ଧରାକୋଟ, ଆଠଗଡ଼, ଉଖଲାସା ସ୍ଥିତ ପାଖାପାଖି 22 ଖଣ୍ଡ ଗ୍ରାମରେ ପ୍ରସାରିତ ହେଇକି ବସବାସ କରୁଛନ୍ତି। ସେମାନଙ୍କର ସାମାଜିକ ଓ ମାଙ୍ଗଳିକ କାର୍ଯ୍ୟ ତୁଲାଇବା ପାଇଁ 1993 ମସିହାରେ ଏହି ସମାଜଟିକୁ ପୂର୍ବ ବୁଦ୍ଧିଜୀବୀ ଓ ସମାଜ ପ୍ରେମୀମାନେ ଗଠନ କରିଥିଲେ। ଏଣୁ ସେ ମହତ୍ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆମେ ପୁନର୍ବାର ଏଇ 22 ଖଣ୍ଡ ପଲ୍ଲୀ ପରିଷଦ ମିଶି ଗତ ଜୁନ 15 ତାରିଖ 2025 ମସିହାରେ ଏକ ନୂତନ ଚାରି ତାଲୁକା ପରିଷଦ ଗଠନ କଲେ। ମୋର ସୌଭାଗ୍ୟ ଯେ ଜୀବନରେ ଅନେକ କାମ ଆମେ କରିଛୁ ଆଉ ମା କୁଳଗଙ୍ଗା, ମା ତାରାତାରିଣୀଙ୍କ ଆଶୀର୍ବାଦରୁ ମୋତେ ଏଇ ସମାଜର ସେବା କରିବାର ଏକ ସୁଯୋଗ ମିଳିଲା। ତ ମୁଁ ମୋର ଏଇ ପାଖାପାଖି 50 ବର୍ଷ ଜୀବନ କାଳ ଭିତରେ ଅନେକ ସମାଜର ସଂସ୍ପର୍ଶରେ ଆସିଛି, ଦେଖିଛି। କିନ୍ତୁ ଏ ସମାଜରେ ସେବା ଭାବନା କମ୍ ଲୋକଙ୍କର ଥାଏ। ଲୁଣ୍ଠନ, ଅତ୍ୟାଚାର, ଅନ୍ୟାୟ ପାଇଁ ପଦବୀ ଲୋଭରେ ଅନେକ ଲୋକ ରାଜନୀତି କରି, ଷଡ଼ଯନ୍ତ୍ର କରି, ପଦବୀକୁ ହାସଲ କରି ଏ ଗରିବ ନିରୀହ ଲୋକମାନଙ୍କୁ ସବୁବେଳେ ଲୁଟିଥାନ୍ତି, ଅନ୍ୟାୟ ଅଧର୍ମ କରିଥାନ୍ତି, ଅତ୍ୟାଚାର କରିଥାନ୍ତି, କାଗଜପତ୍ର ବିକିବାକୁ ଗୋଟେ ପ୍ରଫେସନ କରିଥାନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ସମୟରେ ପ୍ରତ୍ୟେକ ପଲ୍ଲୀ ଯିବା, ସେଠିରେ ଆମର ସମାଜ ଭାଇ ଭଉଣୀମାନଙ୍କର ସୁଖ ଦୁଃଖ ଯାହା ଅଛି।
ଡାଇରେକ୍ଟ ତାଙ୍କଠୁ ମୁହାଁମୁହିଁ ହେଇକି ସାମ୍ନା ସାମ୍ନା ହେଇ ପଚାରିବା, ଆଉ ଏ ଦଲାଲମାନଙ୍କୁ ଭିତରେ ପୁରେଇ ଦେବା ନାହିଁ। ନୂଆ ପରିଷଦ ତିଆରି କରିବା, ଯେଉଁଠି କୌଣସି ଲୋକ କୌଣସି ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ନଥିବ, ଯେକୌଣସି ଲୋକ ସମାଜ ପ୍ରତି ତାର ଶ୍ରଦ୍ଧା ଥିବ ଆଉ ସମାଜ ପ୍ରତି ତାର ଅନୁକମ୍ପା ଥିବ, ଏକତାର କଥା ନେଇ, ଭାଇଚାରାର କଥା ନେଇ, ନୈତିକତାର ଏବଂ ସତ୍ୟ, ଧର୍ମ, ନ୍ୟାୟ ମାର୍ଗରେ ଆଧାର କରି ଆମେ ସମସ୍ତେ ଏ ସମାଜକୁ ପୁନର୍ନିର୍ମାଣ କରିବା ପାଇଁ ଏକ ଜୋର କରି ଏକତା ହେଇଛୁ।
ସଭାର ଶେଷରେ ସଭାପତି ନାରାୟଣ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜକୁ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେବା ଲାଗି ଏହି ଆୟୋଜନ କରାଯାଇଥିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।